ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ନ୍ୟୁଜ୍ ଫ୍ୟୁଜ୍ ଆଜି ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଫ୍ୟୁଜ୍ ହେଡଲାଇନ୍ସ ବନ୍ଧୁ ଏଇଭଳି: ପ୍ରଭାତ ରିଟର୍ଣ୍ଣସ, ଦାମ ମହେଶ୍ୱର ସିକ୍ରେସି, ସୁର ଭାଇଙ୍କ ରୋଲ କଲ୍, ପୁଲିସ ମ୍ୟାଡମଙ୍କ ପୈତୃକ ସମ୍ପତ୍ତି, ଭକ୍ତ ଦାସଙ୍କ ଗାଡ଼ି ଉଠୁନେଇ, ଆଉ ସ୍ପିଡ ଫ୍ୟୁଜ୍ରେ ଆତ୍ମରକ୍ଷା ଏବଂ ସ୍ମାର୍ଟ ଟେକ୍ନିକ୍। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଅତିଥି ଦେବୋ ଭବ ଆଜ୍ଞା, ଭାରତୀୟ ମହାନ ସଂସ୍କୃତି ଏଇ କଥା ଆମକୁ ଶିଖେଇଲା। ତେଣୁ ଅତିଥିଙ୍କୁ ସ୍ୱାଗତ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିବା। ସ୍ୱାଗତ ମାନେ ସିଧାସଳଖ ଏୟାରପୋର୍ଟ ଚାଲନ୍ତୁ, ସେଇଠି ଅତିଥିଙ୍କୁ ଭେଟିକି ସ୍ୱାଗତ କରିବେ। ଇଏ ଏୟାରପୋର୍ଟ ମୋ ବୋଉ କି ଭିଡ଼ କିରେ! ବାଜା ବାଜୁଛି, ବାଣ ଫୁଟୁଛି, ନଚା ନଚି ବି ଷ୍ଟାର୍ଟ ହେଇଗଲାଣି। ଏପଟେ ଦେଖନ୍ତୁ, ସ୍ୱାଗତମ ସ୍ୱାଗତମ ପକେଇ ଲୋକେ ମାଡ଼ି ଆଉଛନ୍ତି। ଦୃଶ୍ୟ ଦେଖି ଆଜ୍ଞା ଅନୁମାନ କରି ହେଉଛି ଯେ କିଏ ଜଣେ ବଡ଼ ଅତିଥି ଆମ ରାଜ୍ୟକୁ ଆଇଛନ୍ତି ବୋଧେ, ସେଇ ଲାଗି ଜନତାଙ୍କର ଏମନ୍ତ ଉତ୍ସାହ। କିନ୍ତୁ ଗୋଟାଏ କଥା ବୁଝା ପଡୁନି, ଜନତାଙ୍କ ଭିତରେ ଏ ବିଜୁ ଜନତା ଦଳର ବାନା କିଆଁ ଉଡ଼ିଲା ହୋ? ଓହୋ, ଖାଲି ବାନା ନୁହଁ, ଛତା ବି ନାଚିଲାଣି। ଶଙ୍ଖ ମାର୍କା ଛତା ଧରିକି ମଉସା ପୁରା ଭାବ ଯୋଡ଼ିକି ନାଚୁଛନ୍ତି। କହିଲେଣି 18 ବର୍ଷର ମୁଖ୍ୟମନ୍ତ୍ରୀ।
18 ବର୍ଷ ମୁଖ୍ୟମନ୍ତ୍ରୀ।
ଆହେ କଥା ବୁଝା ପଡ଼ିଲା ହେ ସୁଧୀଜନେ, ଶଙ୍ଖ ମୁଖିଆ ନବୀନ ବାବୁ ବୋଧେ ଆଉ ଥରେ ଅଲ୍ ଇଣ୍ଡିଆ ଲେବୁଲରେ ଫାଷ୍ଟ ହେଇକିନା ଆଉଟଲୁକ୍ ପୁରସ୍କାର ଘିତିକିନା ଓଡ଼ିଶା ଆଗମନ କରୁଛନ୍ତି। ଏଭଳିଆ କ'ଣ ଗୋଟେ ହେଇଛି, ସେଇ ଲାଗି ବଡ଼ ଦାଣ୍ଡରେ, ସରି, ବିମାନ ବନ୍ଦରରେ ଏତେ ଗହଳି। ନା ମ, ବେକାର କଥା ଗୁଡ଼ା। ନବୀନ ବାବୁ ତ ଓଡ଼ିଶା ଛାଡ଼ିକି କୁଆଡ଼େ ଯାଇନାହାନ୍ତି ଏବେ, ସିଏ ପୁଣି ଦିଲ୍ଲୀ ଗଲେ କେତେବେଳେ, ପୁରସ୍କାର ଆଣିଲେ କେତେବେଳେ, ଇଏ କଥା କିଛି ନୁହଁ। କିନ୍ତୁ ଏଠିକାର ପରିସ୍ଥିତି ଦେଖିକି ଆମେ ଦୃଢ଼ ନିଶ୍ଚିତ ଯେ ଯିଏ ବି ଆସୁଛନ୍ତି ସିଏ ଆମ ରାଜ୍ୟ ପାଇଁ ଗୋଟେ କିଛି ବଡ଼ ପୁରସ୍କାର ନେଇକି ଆଉଛନ୍ତି। ଗହଳିକି ଦେଖନ୍ତୁ ବନ୍ଧୁ, ଭକ୍ତଜନଙ୍କର ଏମିତିଆ ଗହଳି ଯେ ବିଚାରା ପିଲା ଛୁଆ ଧରିକି ବିମାନରେ ଆସିଥିବା ଲୋକେ ଫସିଗଲେଣି। ହେଲେ ଗୋଟାଏ କଥା ଆଜ୍ଞା ଆପଣଙ୍କୁ ଟିକେ ମାନିବାକୁ ପଡ଼ିବ ଯେ ଆମ ନେତା ଯଦି ଆମ ରାଜ୍ୟର ନାଁ ଉଚ୍ଚା କରିକି ଏଡ଼େ ବଡ଼ ପୁରସ୍କାର ନେଇକି ଆସୁଛନ୍ତି, ୟାଠୁ ବଳି ଗର୍ବ ଆଉ ଗୌରବର ବିଷୟ କିଛି ଅଛି କି? ଯଦି ଟିକେ ଆମକୁ ଅସୁବିଧା ହେଲା, ଆମେ ଗୋଟେ ମ୍ୟାନେଜ କରିବୁ ନା। ଆଉ ସେଇ ଖୁସିରେ ଲୋକେ ଟିକେ ଅନକଣ୍ଟ୍ରୋଲ ହେଇଯାଇଛନ୍ତି, ଏକର ସେକର ହେଇଯାଇଛନ୍ତି। ସିଆଡ଼ିକି ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, ଇଆଡ଼ିକି ଚାହାନ୍ତୁ। ଏଇଠି ଆମମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଥିବା ଅତିଥି ଉଭା ହେବେ। ଭାଇନା, ଟିକେ ହାଲକେଇକିନା ସାଇଡ୍ ଦିଅନ୍ତୁ। ମଲା ଦେଖୁଛନ୍ତି ଫୁଲମାଳ ଆଉଛି, କେଡ଼େ ବଡ଼ ଫୁଲମାଳ। ଆଲୋ ମୋ ବୋଉ, 4-6 ଜଣ ଟେକି ଟେକିକି ଆଇଲେଣି। ଫୁଲମାଳ ଦେଖିକି ବୁଝା ପଡୁଛନ୍ତି ପୁରସ୍କାରଟା କେଡ଼େ ବଡ଼ ହେଇଥିବ। ଆଉ ବେଶୀ ଅନୁମାନ ଲଗାନ୍ତୁ ନାହିଁ। ସେଇ ବହୁ ପ୍ରତୀକ୍ଷିତ ସମୟ ଉପନୀତ ହେଲା, ସାମ୍ନାରେ ଅତିଥି ଦୃଶ୍ୟମାନ ହେଲେ। ଆଲୋ ଆଲୋ, ଆରେ ଇଏ ସିଏ ଆମ ବାକି ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ। ତାହେଲେ ଇଏ ଜନସମୁଦ୍ର, ଇଏ ନାଚ ଗୀତ, ପୋଷ୍ଟର ବ୍ୟାନର, ଇଏ ଫୁଲହାର, ଇଏ ସବୁ ପ୍ରଭାତ ଭାଇ ପାଇଁ। ବନ୍ଧୁ ଦେଖନ୍ତୁ ଦେଖନ୍ତୁ, ପ୍ରଭାତ ଭାଇଙ୍କି ଦେଖି ଆମ ଲୋକ କେମିତିଆ ଭାବ ବିହ୍ୱଳ ହେଇ ପଡ଼ିଲେଣି। ଏମିତିଆ ଭାବରେ ଦଳି ମକଚି ହେଇଗଲେଣି, ଦଳା ଚକଟା ଷ୍ଟାର୍ଟ ହେଇଗଲା, ଫୁଲମାଳଟା ବି ଶୂନ୍ୟ ଶୂନ୍ୟ ବୁଲିଲାଣି। ଆପଣ କହିବେ ସବୁ ଠିକ ହେଲା ଯେ ପ୍ରଭାତ ଭାଇ ଯୋଉ ପୁରସ୍କାର ଆଣିଛନ୍ତି ତା ବାବଦରେ କିଛି କୁହ। ଆମେ କହିବା ଲୋଡ଼ା ନାହିଁ ଆଜ୍ଞା, ଖୋଦ ପ୍ରଭାତ ଭାଇଙ୍କ ମୁହଁରୁ ଶୁଣନ୍ତୁ।
ହାଇକୋର୍ଟ ଯେଉଁ ନିଷ୍ପତ୍ତି ଦେଇଥିଲେ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତାକୁ କାୟମ ରଖିଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନମ୍ରତାର ସହିତ ସର୍ବୋଚ୍ଚ ନ୍ୟାୟାଳୟର ଏ ନିଷ୍ପତ୍ତିକୁ ଗ୍ରହଣ କରିବା ସହିତ, ଯେହେତୁ ସମଗ୍ର ଘଟଣା ଏବେ ବି ସବଜୁଡ଼ିସ୍, ଡିଟେଲ ସେ ସମ୍ପର୍କରେ ଆଲୋଚନା ନ କରିବା ଉଚିତ।
ତଥାପି ଯଦି ବୁଝିପାରିଲେନି, ଟିକେ ନାକୁ ହାଲକେଇକିନା ବୁଝେଇବାକୁ ଚେଷ୍ଟା କରୁଛୁ ଆପଣଙ୍କୁ। ରାଜ୍ୟର ବହୁ ଚର୍ଚ୍ଚିତ ଚିଟଫଣ୍ଡ ଘୋଟାଲାରେ ସିବିଆଇ ଦ୍ୱାରା ଗିରଫ ହେଇକି ବିଧାୟକ ପ୍ରଭାତ ବାବୁଙ୍କୁ ଜେଲ୍ ହେଇଥିଲା, ଠିକ ନା? ମନେ ଥିବ। କିଛି ଦିନ ତଳେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ତେବେ ଏ ଜାମିନକୁ ବିରୋଧ କରି ସିବିଆଇ ସୁପ୍ରିମକୋର୍ଟରେ ଆବେଦନ କଲା। ହାଇକୋର୍ଟଙ୍କ ଜାମିନ ଆଦେଶକୁ ସୁପ୍ରିମକୋର୍ଟ କାୟମ ରଖିବା ପରେ ପ୍ରଭାତ ବାବୁ ଆମର ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଫେରିଲେ। ଆଉ ବିମାନ ବନ୍ଦରରେ ସମର୍ଥକମାନଙ୍କର ଏମନ୍ତ ସ୍ୱାଗତ ସମ୍ବର୍ଦ୍ଧନା। ଏକଟେ ବ୍ୟାନରରେ କ'ଣ ଲେଖା ହେଇଛି? ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଲୋ ଆଲୋ, ଆରେ ଏଇଟା ଗାନ୍ଧାରୀ କହିଥିଲେ ପରା ଦୁର୍ଯ୍ୟୋଧନକୁ ନା କ'ଣ? ହଁ, ସିଏ ବି ଠିକ୍। ଦର୍ଶକ ବନ୍ଧୁ, ଏଠି କାହାର ପୁଣ୍ୟ ହେଉଛି, କାହାର ଜୟ ହେଉଛି, ସେଇଟା ଆପଣମାନେ ବିଚାର କରିବେ। ଆମେ ଏତିକି ଦେଖେଇଦେଲୁ, ସେତିକି ବହୁତ ବଡ଼ କଥା। ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପୁଣ୍ୟ କରିବା କଥା ଯେଉଁ ରହିଲା, ସେ କଥାଟି ଡେଫିନେଟଲି କରିବାକୁ ପଡ଼ିବ। ଶୁଣନ୍ତୁ, ଗୋଟେ ପ୍ରକାର ପୁଣ୍ୟ ହେଉଛି ଯେଉଁ ଚାଷୀ ଭାଇମାନେ ଆମର ଅଛନ୍ତି, ତାଙ୍କ ଦୁଃଖ ଶୁଣିବାକୁ କୃଷି କ୍ୟାବିନେଟକୁ ଯିବା। ତାଙ୍କ ଦୁଃଖ ଶୁଣିଲେ ଚାଷୀ ଭାଇମାନଙ୍କ ପାଇଁ କ'ଣ ସବୁ ଦୁଃଖ ଲାଘବ ଘଟଣା ଅଛି ମଲମ, ସେଇ କଥା ଶୁଣିଲେ ବି ଗୋଟେ ପ୍ରକାର ପୁଣ୍ୟ ହେବ। କ୍ଷତିଗ୍ରସ୍ତ ଚାଷୀମାନେ ଏବେ ଯେଉଁ ଭଳିଆ ଫସଲ ପୋଡ଼ୁଛନ୍ତି ବନ୍ଧୁ, ଆମକୁ ତୁରନ୍ତ କୃଷି କ୍ୟାବିନେଟ୍ ବୈଠକକୁ ନିରୀକ୍ଷଣ କରିବାକୁ ପଡ଼ିବ, କ'ଣ ହେଉଛି ସେଠି। ଟିକେ ରୁହନ୍ତୁ, ଏଠି ସ୍ଥିର ଚିତ୍ତରେ ବସିକି ଜଣେ ନିରୀକ୍ଷଣ କରୁଛନ୍ତି। ଆପଣ ଆଗ ତାଙ୍କୁ ନିରୀକ୍ଷଣ କରନ୍ତୁ। ସ୍ୱୟଂ କୃଷି ମନ୍ତ୍ରୀ ଦାମୋଦର ରାଉତ, ଆଲୋ ଆଲୋ, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ ଅଛନ୍ତି, ସେ ବିବରଣୀ ପ୍ରଦାନ କରୁଛନ୍ତି, ଆଉ ମନ୍ତ୍ରୀ ଦାମୋଦର ରାଉତ ଅତି ଗମ୍ଭୀରତାର ସହିତ ନିରୀକ୍ଷଣ କରୁଛନ୍ତି। ଦର୍ଶକ ବନ୍ଧୁ, ଦାମ ବାବୁଙ୍କ ନିରୀକ୍ଷଣକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଆମେ ଜାଣିନୁ, କିନ୍ତୁ ଆମକୁ ଯାହା ଲାଗୁଛି ଦାମ ବାବୁଙ୍କ ଦେହରେ ଏଗାର ମୋଟରୁ ଯାଉନାହିଁ। କି କଥା, ଗୋଟେ ବରିଷ୍ଠ ମନ୍ତ୍ରୀ ଥାଉ ଥାଉ ସଚିବ କ'ଣ କହିବେ? ଦାମ ବାବୁ ପୁରା ଛକିକିନା ବଇଛନ୍ତି, ସଇଲା ମାନେ ଆରମ୍ଭ କରିବେ। ହଁ,
ତାଙ୍କ ନାଁରେ ଥାନାରେ ଏଫଆଇଆର ଦେଇ ସାରିଲାଣି। ତ ସେ
ଦାମ ବାବୁ ଯାହା କହିବା କଥା କହିଲେ, ସାମ୍ବାଦିକ ଭାଇମାନେ ଯିବାକୁ ବାହାରିଲେଣି, ଆମେ ବି ବାହାରି ଯିବା। ଆଉ ସମସ୍ତେ କହିଲେ ଆଉ କ'ଣ? ଏ ର ଦାମ ବାବୁ କ'ଣ ରାଗିଗଲେ ନା କ'ଣ? ଆଙ୍ଗୁଠି ଦେଖେଇ କାହାକୁ କ'ଣ ଗୋଟେ କହୁଛନ୍ତି।
ତମ ସରକାରକୁ ସୁରକ୍ଷା ଦେବାର ଦାୟିତ୍ୱ କେବଳ ମୋର, ତମର କାହାର ନାହିଁ।
ପାଖରେ ଅବଶ୍ୟ ମହିଆ ଭାଇ ଅଛନ୍ତି, ସିଏ ଟିକେ ହାସ ହାସ ବଦନରେ ଅଛନ୍ତି। ଆରେ ହେ ଦାମ ବାବୁ କ'ଣ ଅଡ଼ିଓ ଅଫ୍ କଲେଣି? ଆମକୁ ଯାହା ଲାଗୁଛି ଆଜ୍ଞା ଦାମ ବାବୁ କିଛି ଗୁପ୍ତ କଥା କହିବେ। ଆପଣ ପଚାରିବେ, ଆରେ ଦାମ ବାବୁଙ୍କ ଗୁପ୍ତ କଥା ମାନେ ସଲିଡ୍ ଗୋଟେ କ'ଣ ଘଟଣା ହେଇଥିବ, କ'ଣ କିଓ? ଦର୍ଶକ ବନ୍ଧୁ, ଯେଉଁ ଗୁପ୍ତ କଥା ପାଇଁ ଦାମବାବୁ ଏଠି ଅଡ଼ିଓ ଅଫ୍ କରିଛନ୍ତି ସେଇଟା କ'ଣ ତ ଆମେ କହିପାରିବୁନି, କିନ୍ତୁ ଦାମବାବୁଙ୍କ ଆଙ୍ଗୁଠି ଠାର ଦେଖିକି ଆମକୁ ଯାହା ଲାଗୁଛି କଥାଟାର ଆଧାର ହେଉଛି ମାଣିଆ। ନା, ଆମେ ଜାଣିନୁ କିଏ କାହାକୁ ମାଣିଆ ଦେଉଛି ରାଣୁରେ, ସୁତରାଂ ସେ ବାବଦରେ ମୁଣ୍ଡ ଖେଳେଇବୁନି ରାଣରେ। ଅବଶ୍ୟ ଚୁପ୍ ରହିବାକୁ ଆମେ ବାଧ୍ୟ। ଆପଣ ପଚାରିବେ, ତମେ ତ ସବୁବେଳେ ବଜର ବଜର ହୁଅ, ଚୁପ୍ କିଆ ରହିବ?
ମୁଁ ପୁରା ଗୋଟେ ବୟସ୍କ ଲୋକ, ମୋର କିଛି ବିଦ୍ୟା ବୃଦ୍ଧି ଅଛି, ବିବେକ ଅଛି, ବିଚାର ଅଛି। ମୋତେ ଆଉ କିଛି କହିବେନି, ଛାଡ଼ନ୍ତୁ ମୋତେ, ଯାଆନ୍ତୁ।
ଆରେ ଭାଇ, ଦାମବାବୁଙ୍କ ଭଳିଆ ପୁରୁଖା ନେତା ଯୋଉଠି ବୁମ୍ ମୁହଁରେ ହାତ ଦେଲେଣି, ପାଟି ଖୋଲିବାକୁ ଆଉ କାହାର ସାହସ ହବ? ଓ ଯାହା କୁହନ୍ତୁ ଆଜ୍ଞା, ଇଏ ବୁମ୍ ଗୁରା ଭାରି ଅଡ଼ୁଆ କରୁଛନ୍ତି, ୟା ମୁହଁରେ ହାତ ଦେଇଦେଲେ କାମ ଖତମ।
ଛାଡ଼, ବେକାର କଥା।
ଏଇ କଥାଟା ଆଉ କିଏ ବୁଝୁ ନ ବୁଝୁ, ଦାମ ବାବୁ ଭଲ କି ବୁଝିଛନ୍ତି। ଅବଶ୍ୟ ଦାମ ବାବୁ ସିନା ବୁଝି ଯାଇଛନ୍ତି, ଏ ସାମ୍ବାଦିକ ଭାଇମାନେ କ'ଣ ବୁଝିଛନ୍ତି? ସେ ଭାରି ଜିଦିଆ। ହଁ, ଦେଖୁନାହାନ୍ତି, ଦାମ ବାବୁ ସେଠି ବୁମ୍ ମୁହଁରେ ହାତ ଦଉ ଦଉ ଏଠି ଆଉ କିଛି ସାମ୍ବାଦିକ ମୁହଁରେ ବୁମ୍ ଗେଞ୍ଜି ଦେଲେଣି।
ମୁଁ ରାଜ୍ୟବାସୀଙ୍କ ସୁବିଧା କ'ଣ ସେଇଆ କରିବି, ମୁଁ ପ୍ରଚାର କରିବିନି।
ଯାହା ଜଣାଯାଉଛି ଦାମବାବୁ ପୁଣି ରାଗିଲେ ହିଁ। ଆଉ
ମୁଁ ରାଜ୍ୟବାସୀଙ୍କ ସୁବିଧା କ'ଣ ସେଇଆ କରିବି, ମୁଁ ପ୍ରଚାର କରିବିନି।
ଖାଲି କ'ଣ ରାଗିଲେ, ବୁମ୍କୁ ଆଡ଼େଇକି ପଳେଇଲେ। ଦେଖିଲେ, ଯାଉ ଯାଉ ପୁଣି ବୁମ୍ ଗେଞ୍ଜୁଛନ୍ତି। ଏଗୁଡ଼ା କ'ଣ ଇଏ ମ? ଏପଟୁ କିଏ ଜଣେ ସାମ୍ବାଦିକ କହିଲେଣି, ଆମେ ଆପଣଙ୍କୁ ଭଲ ପାଉଛୁ ବୋଲି ପଚାରୁଛୁ ନା ଆଉ। ଆଉ ଇଏ କଥାର କ'ଣ ଉତ୍ତର କିଏ ଦବ କହିଲେ? ନାଇଁ ନାଇଁ, କ'ଣ ଦେଇ ଶୁଣିଆ। ଦାମବାବୁ କ'ଣ କହିଲେ? ହଁ, ତମେ ମୋତେ ପ୍ରେମ କରୁଥିବ ନା ଆଉ? ନାଇଁ ନାଇଁ ଦାମବାବୁ, ସତରେ ପ୍ରେମ। ଦାମ ବାବୁଙ୍କୁ ପ୍ରେମ ନ କଲେ ନ୍ୟୁଜ୍ କୋଉଠୁ ମିଳିବ? ସୁତରାଂ ପ୍ରେମ ଚାଲୁ, ନ୍ୟୁଜ୍ ଚାଲୁ, ଆମେ ବି ଚାଲୁ।
ମୁଁ ରାଜ୍ୟବାସୀଙ୍କ ସୁବିଧା କ'ଣ ସେଇଆ କରିବି, ମୁଁ ପ୍ରଚାର କରିବିନି।
ଭଦ୍ରକ ଚାଲନ୍ତୁ। ବାସ୍ ବାସ୍, ଭଦ୍ରକ ହେଇଗଲା, ହେଲେ ଆଗକୁ ବାଟ ନାହିଁ। ଆରେ କାହିଁ କ'ଣ ରାସ୍ତା ଥିଲେ ତ ଆଗକୁ ଯିବ। ରାସ୍ତା ମଝିରେ ଆକ୍ଟିଭ ମୁଡ୍ରେ ଆକ୍ଟିଭା ଫୁଲ ମଜା ମଝି। ଆପଣ କହିବେ ଲୋକଟା କ'ଣ ବୁଦ୍ଧି ବିବେକକୁ ଚା ସାଙ୍ଗରେ ବୁଡ଼େଇ ଖାଇ ଦେଇଛି ନା କ'ଣ? ଆରେ ବିଚ୍ ରାସ୍ତାରେ କେମିତିଆ ଗାଡ଼ିଟାକୁ ଥୋଇକି ପଳେଇଛି, ଅନ୍ୟ ଗାଡ଼ି ଗୁଡ଼ା ଯିବା ଆସିବାରେ ଅସୁବିଧା ହେଉଛି। ଶୁଣନ୍ତୁ ଭାଇ, ପରଦେଶକୁ ଆଇଛନ୍ତି ମାନେ ବେଶୀ ଗୁଡ଼ା ବକର ବକର ହୁଅନ୍ତୁନି। ରାସ୍ତା ମଝିରେ ଯିଏ ଗାଡ଼ି ଥୋଇକି ପଳେଇଛି ସିଏ ନିଶ୍ଚୟ ଲୋକାଲ ଡନ୍ କିଏ ଗୋଟା ହେଇଥିବ। ହଁ, ୟାଙ୍କୁ ଆମ ତମ ଭଳିଆ ପବ୍ଲିକ ପାରିବେ ନାହିଁ ଭାଇ, ବରଂ ପୁଲିସକୁ ଡାକନ୍ତୁ। ପୁଲିସ ବାବୁଙ୍କୁ ଦି ଦଣ୍ଡା ଖାଇଲେ ଦାଦାଗିରି ସବୁ ଛାଡ଼ିକି ପଳେଇବେ। ବାସ୍ ବାସ୍, ହେଲାଟି, ପୁଲିସ ବାବୁ ଆଇଲେ। ପୁଲିସ ଭ୍ୟାନ୍ ଗାଡ଼ି ପାଖେ ଅଟକିକି ସାଇରନ୍ ମାଇଲାଣି, ଏବେ ବାହାରିବ ମଜା। ଆଲୋ ଆଲୋ, ଇଏ ଡନ୍ଙ୍କ ଗାଡ଼ି ନୁହେଁ, ଇଏ ପୁଲିସ ମ୍ୟାଡମଙ୍କର ଗାଡ଼ି। ସାଇରନ୍ ବାଜିଲାରୁ ମ୍ୟାଡମ ଗାଡ଼ି ପାଖକୁ ଧାଇଁ ଆଇଲେଣି। ତାପରେ ଭ୍ୟାନ୍ ତା ବାଟରେ ପଳେଇଲା, ମ୍ୟାଡମ ତାଙ୍କ ବାଟରେ ପଳେଇଲେ। ସରି, ଟିକେ ବେଶୀ ଆମେ ଉତ୍ସାହିତ ହେଇଗଲୁ। ଆମେ ଯାହା ଶୁଣିଲୁ ବନ୍ଧୁ, ଇଏ ପୁଲିସ ମ୍ୟାଡମ ଦୋକାନରୁ ସପିଂ କରୁଛନ୍ତି, କିଣା କିଣି, ହେଲେ ରାସ୍ତା ମଝିରେ ଗାଡ଼ିଟାକୁ ଥୋଇ ଦେଇଛନ୍ତି। ପୁଲିସ କି ଆମ ଲୋକଙ୍କର ଯୋଉ ଡର ଆପଣ ତ ଜାଣନ୍ତି, କିଏ ପାଟି ଖୋଲିବ? ଆଲୋ ମୋ ବୋଉ,
ଡର ନାହିଁ କାହାକୁ।
ଖୁଲା ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା।
ଦର୍ଶକ ବନ୍ଧୁ, ଲୋକ ତ ପାଟି ଖୋଲିବେନି, ଯୋଉ ବାବୁମାନେ ପାଟି ଖୋଲିବା କଥା ସେମାନେ ପାଟି ବନ୍ଦ କରି ନ ଦେଖିଲା ଭଳିଆ ପଳେଇଲେ। ଅବଶ୍ୟ ଆପଣ ବି ଭଲ କଥା କହୁଛନ୍ତି କି ଆମେ ଆଇନର ରକ୍ଷକ ବୋଲି କ'ଣ ଆମର ଗୋଟେ ଭାଇ ବିରାଦରୀ ନାହିଁ ନା କ'ଣ, ଜ୍ଞାତି କୁଟୁମ୍ବ ନାହିଁ ନା କ'ଣ? ଆମ ଭଉଣୀ ଜଣେ ସେ ଟିକେ ଶ୍ରଦ୍ଧାରେ ଗାଡ଼ିଟାକୁ ରାସ୍ତା ମଝିରେ ଜଷ୍ଟ ଏମିତି ଟିକେ ନାକୁ ଥୋଇ ଦେଇଛନ୍ତି, ତା ବୋଲି କ'ଣ ଆମେ ଫାଇନ୍ କାଟିବୁ ନା କ'ଣ? ତା ଛଡ଼ା ଇଏ ରାସ୍ତା ଆମ ଥାନା ଅଣ୍ଡରରେ ଯାଉଛି ମାନେ ଏଇଟା ଆମ ପୈତୃକ ସମ୍ପତ୍ତି। ଆମ ମନରେ ସେମିତି ଗୋଟେ ଦୟାଭାବ ଅଛି ବୋଲି 2 ଚକିଆ ଥୋଇଲୁ, ଅଧିକା କଥା କହିବ 10 ଚକିଆ ଥୋଇଦେବୁ। କହିବ କିଛି କିଏ କହିବ, କାହାକୁ କହିବ, ବରଂ ଚୁପ୍ ରହିବ। ସୁତରାଂ ଗାଡ଼ି ଯୋଉଠି ଥିଲା ସେଇଠି ରହିଲା। ମ୍ୟାଡ଼ାମ ଜଷ୍ଟ ଗୋଟେ ହାଲକେଇକିନା ସ୍ମାଇଲ୍ ଦେଇକି ପୁଣି ତାଙ୍କ କିଣା କିଣିକି ପଳେଇଲେ। ଖାଲି ଆପଣମାନେ ଦେଖନ୍ତୁ, ପୁଲିସ ମ୍ୟାଡ଼ାମଙ୍କର ଏମିତି ଦବଙ୍ଗିରି ଯୋଗୁଁ ଲୋକମାନେ କେତେ କଷ୍ଟରେ ସେଇ ବାଟେ ଯାଉଛନ୍ତି। ଗାଡ଼ି ରଖିବା ପାଇଁ ଏତେ ଲମ୍ବା ଲାଇନ୍ ଟଣା ହେଇଛି, ସବୁ ଲୋକ ସେଇ ସୀମାରେଖା ଭିତରେ ହିଁ ଗାଡ଼ି ରଖୁଛନ୍ତି। ହେଲେ ମ୍ୟାଡ଼ାମ ଆମର ସବୁ ସୀମାରେଖା ବାହାରେ। କିଣାକିଣି ସଇଲା ବୋଧେ, ଗାଡ଼ିରେ ବସିଲେଣି ନା କ'ଣ? ନା ସରିନି, ଆହୁରି ଅଛି। ଗାଡ଼ି ଉପରେ ବସି କାହା ସାଙ୍ଗରେ କଥା ହେଲେଣି। ଆରେ ଭାଇ, ଥରେ ପା କହିଲୁ ଏ ରାସ୍ତା ତାଙ୍କ ଥାନା ଅଣ୍ଡରରେ ଯାଉଛି ମାନେ ଏଇଟା ତାଙ୍କ ପୈତୃକ ସମ୍ପତ୍ତି, ତାଙ୍କର ଯାଇଛେ ସେ କଥା କରିବେ। ଆପଣ ଦୟାକରି ପାଟି ବନ୍ଦ କଲେ, ନହେଲେ ଯୋଉ ଭ୍ୟାନ୍ ଏବେ ସାଇରନ୍ ମାରିକି ଗଲା ସେଇ ଭ୍ୟାନ୍ରେ ବସିକି ମାମୁଁ ଘରକୁ ଯିବେ। ଏ ଭାଇ, କହିବ କାହାକୁ, ଶୁଣିବ କିଏ, ଯିଏ ଶୁଣିବ ତା ଗାଲୁକୁ ଦି। ଧର୍ମଗଡ଼ ଟିକେ ଯିବା ଆଜ୍ଞା। ଆପଣ କହିବେ ଧର୍ମ ମାସ ତ ସରିଲା, ଧର୍ମଗଡ଼ କ'ଣ ଯାଉଛ? ଆଜ୍ଞା ଧର୍ମ ମାସ ସିନା ସରିଲା, ହେଲେ ଆମେ ଆମ ଧର୍ମ କରିବା ନା, ଫ୍ୟୁଜ୍ ସନ୍ଧାନ ଧର୍ମ। କ'ଣ ମାଲ ମିଳୁଛି ଏଠି? ମିଳିଗଲା ଭାଇ ଓ କୋଉ କୋଉ ଜଣେ କିଏ ଗାଡ଼ି ଚଳେଇକି ସାଇଁକିନା ପଳେଇଗଲେଣି। ଆପଣ କହିବେ ଏଥିରେ କ'ଣ ଫ୍ୟୁଜ୍ ଅଛି ନା? ଗାଡ଼ିଟା କିଏ ଚଳେଇକି ଗଲେ ଦେଖିଲେ କି ନାହିଁ? ବାସ୍ ବାସ୍, ଇଏ ଆମର ପୂର୍ବତନ ସାଂସଦ ତଥା କଂଗ୍ରେସର ବରିଷ୍ଠ ବଡ଼ ନେତା ଭକ୍ତ ଦାସ। କିଏ ବରିଷ୍ଠ ନେତା କାର ଛାଡ଼ି ସ୍କୁଟରରେ କିଏ ବାହାରିଲେ? ନା ଆଜ୍ଞା, ସାର୍ ଆମର ଟେଷ୍ଟ ଡ୍ରାଇଭ୍ରେ ଦଉଛନ୍ତି, ଗାଡ଼ିଟା କିଣିବେ। ହଁ, ହେଲେ ଭାଇ ଏସି ଗାଡ଼ିରେ ବସିକି ଜାନା ଆନା କରିବା ଲୋକ ସ୍କୁଟର କାହିଁ କିଣିବେ, ଇଏ ତ ବୁଝିହେଲାନି। ହେ ହେ, କ'ଣ କହୁଛନ୍ତି ମ? କିଏ ନିର୍ବାଚନ ଆଉଛି ପରା। ଆପଣ ତ ଦେଖୁଛନ୍ତି ବିଜେପି ନେତା କେମିତି ବସ୍ତି ଭିଜିଟ୍ କରି ଲୋକଙ୍କ ସାଙ୍ଗରେ ମିଶିଲେଣି। ସବୁ ଜାଗାକୁ କାରରେ ତ ଯାଇ ହେବନି, ସେଇ ଲାଗି ବୋଧେ ସାରେ ସ୍କୁଟର କିଣିବାକୁ ମନ ବଳେଇଛନ୍ତି, ଲୋକେ କହୁଛନ୍ତି। ହେଲେ ଭାଇ ଆମେ ତ ଯାହା ଜାଣିଛୁ କଂଗ୍ରେସ ନେତା ପଦଯାତ୍ରା କରି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସାର୍ ପଦବାବୁଙ୍କ ଗାଡ଼ି ଛାଡ଼ିକି ଏ ଗାଡ଼ିରେ କିଆଁ? ଆଉ ସେ କଥା କୁହନ୍ତୁନି। ପଦଯାତ୍ରା କରି କରି ଆମ ପ୍ରସାଦ ବାବୁଙ୍କୁ କେମିତି ପଞ୍ଚାୟତ ନିର୍ବାଚନରେ ହାମୁଡ଼େଇ ପଡ଼ିଲେ ଆପଣମାନେ ଦେଖିଲେ। ତେଣୁ ସ୍କୁଟର ବେଷ୍ଟ। ତା ଛଡ଼ା ସାର୍ଙ୍କ ନାଁ ବି ପିସିସି ମୁଖିଆ ଲିଷ୍ଟରେ ଅଛି ନା, ସୁତରାଂ ସବୁ ପ୍ରକାର ଗାଡ଼ି ଚଳାଇବାର ଅଭିଜ୍ଞତା ରଖିବାକୁ ପଡ଼ିବ। ଆହୁରି ଶୁଣିଲୁ ଇଏ ବ୍ୟାଟେରୀ ଚାଳିତ ସ୍କୁଟର। ଆଶ୍ଚର୍ଯ୍ୟ କ'ଣ ହେଇଯାଉଛନ୍ତି ବ୍ୟାଟେରୀ ଚାଳିତ ବୋଲି? ହଇଓ ବାବୁ, ଗାଡ଼ିରେ ଯେଉଁ ପେଟ୍ରୋଲ ପଡ଼ୁଛି କାହାର? ହଁ ହଁ, କିଏ ମୁଖିଆ ମନ୍ତ୍ରୀ ତାର? ତେଣୁ ସାର୍ ଆମର ସେଇଆ ଭାବିକି ବୋଧେ ବିନା ତେଲରେ ଗାଡ଼ି ଚଳେଇବାକୁ ମନସ୍ଥ କରିଛନ୍ତି, ଲୋକେ କଥାବାର୍ତ୍ତା କରୁଛନ୍ତି। ହଁ, ଖାଲି ଦେଖିବା ବ୍ୟାଟେରୀଟା ଭକ୍ତ ବାବୁଙ୍କ ପାଇଁ କେତେ କାମ ଦଉଛି। ଆରେ ଆରେ ଆରେ, ଇଏ କ'ଣ ଅଟକିଗଲା? ହଉନି ଆଜ୍ଞା, ଉପରକୁ ଉଠୁନାହିଁ ବୋଧେ। ଏ ତେରି, ଇଏ ତ ଆଜିଠୁ ଉଠୁନି, 19 ବେଳକୁ କ'ଣ ହବ? ନାଇଁ ନାଇଁ, ଜଣେ ଭାଇ କିଏ ପଛରୁ ପେଲି ପକେଇଲେଣି। ଜଗନ୍ନାଥ ୟାକୁ ବି ପେଲିବାକୁ ପଇଲା। ଅବଶ୍ୟ ଆଜ୍ଞା ଇଏ ଆମ ରାଜ୍ୟ କଂଗ୍ରେସ, ଏଠି ପଛରୁ ପେଲିବା ନିହାତି ଲୋଡ଼ା। ନାଇଁ ନାଇଁ, ସେ ଠେଲା ପେଲା ପରେ ଭକ୍ତବାବୁ ଆମର ଉପରକୁ ଉଠିଲେ। ସାରେ ବ୍ୟାଟେରୀ ଗାଡ଼ି କିଣିବାକୁ ଯଦି ମନ କରିଛନ୍ତି କିଣନ୍ତୁ, ହେଲେ ଭଲ କି ଚାର୍ଜ କରୁଥିବେ ଏଠି, ନହେଲେ ଦେଖୁଛନ୍ତି ତ ଆପଣଙ୍କ ଦଳରୁ କର୍ମୀ ଆଉ ନେତା କେମିତି ଡିଆ ମାରିକି ଏ ଦଳକୁ ସେ ଦଳକୁ ପଳେଇ ଯାଉଛନ୍ତି। ବାଇଚାନ୍ସ ଯଦି ଗାଡ଼ି ବାଟରେ ଅଟକି ଗଲା, ଆଲୋ ମୋ ବୋଉ, ପଛରୁ ପେଲିବାକୁ କେହି ନଥିବେ। ଅବଶ୍ୟ ସେମିତି କହିହେବନି ଆଜ୍ଞା, ସାରେ ଭାରି ପୁରୁଖା ନେତା, ଯେ କ'ଣ କ'ଣ ସମ୍ଭାଳିଛନ୍ତି, ଆକୁ ସମ୍ଭାଳିବେ ନାହିଁ। All the best. ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଆପଣ କହିବେ ହଠାତ୍ କଙ୍କାଳକୁ ଉଠେଇଲ କିଆଁ? ଅନ୍ୟଥା ନିଅନ୍ତୁନି ଭାଇ। ଏକଡ଼େ ସେମିତିଆ ଗୋଟେ ଦୃଶ୍ୟ ଦେଖିଲୁ ତ ଗୀତଟା ପାଟିରୁ ଆପେ ଆପେ ବାହାରି ଆଇଲା। ଦେଖନ୍ତୁ ଦୃଶ୍ୟ, କଂଗ୍ରେସ ନେତାମାନେ ଫୁଲ ଫୋର୍ସରେ ମାଡ଼ି ଚାଲିଛନ୍ତି। ଲାଗୁଛି ଯେମିତି କାହା ଡାକରାରେ ନେତା ଆମର କଞ୍ଚା ନିଦୁଆ ଉଠି ପଡ଼ିଛନ୍ତି। ଆମେ ଏଯାଏଁ ଜାଣିପାରୁନଥିଲେ ଏକର ସେକର ହେଉଥିବା ନେତାମାନେ ହଠାତ୍ ଏମିତି ଏକାଠି ହେଇକି ମାଡ଼ି ଆଇଲେ କ'ଣ କେମିତି? ସୁର ଭାଇ ଅଛନ୍ତି ଆଜ୍ଞା, ମାଡ଼ି ଯିବାଟା ଥୟ। ହୋ, ଅବଶ୍ୟ ସୁର ଭାଇ ଟିକେ ଏକ୍ସଟ୍ରା ଆକ୍ଟିଭ ଜଣା ପଡୁଛନ୍ତି। କିଛି ଦିନ ହେଲାଣି କଂଗ୍ରେସ ହାତରେ ଇସ୍ୟୁ ନଥିଲା, ଯାହା ବି ଗୋଟେ ଅଧେ ଆସୁଥିଲା ତାକୁ ବିଜେପି ବାଲା ମାଡ଼ି ବସୁଥିଲେ। ହାଲି ହାଲି କଂଗ୍ରେସ ହାତରେ ଗୋଟେ ମସ୍ତ ଇସ୍ୟୁ ପଡ଼ିଛି ବଡ଼ଟେ। ଇଏ ବେଳରେ ଯଦି ମାଡ଼ି ନ ଯିବ ଆଉ କୋଉ ବେଳରେ ମାଡ଼ିବ? ଆପଣ କହିବେ ମାଡ଼ିଗଲା ଭଳିଆ ଇସ୍ୟୁଟା କ'ଣ?
ଆଜ୍ଞା, କୁନ୍ଦୁଲି ନାବାଳିକା ଗଣବଳାତ୍କାର ଇଏ ଗୋଟେ ବଡ଼ ଇସ୍ୟୁ। ଆଦିବାସୀଙ୍କ ଉପରେ ଚାଲିଥିବା ଅନ୍ୟାୟ ଅତ୍ୟାଚାରକୁ କଂଗ୍ରେସ କେବେ ବରଦାସ୍ତ କରିନି କି କରିବନି। ୟାର ପ୍ରତିବାଦ ଜଣାଇବାକୁ କଂଗ୍ରେସ ନେତା ଏବେ ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛନ୍ତି। ଦୃଶ୍ୟ ଦେଖନ୍ତୁ, ସୁର ଭାଇଙ୍କ ଆକ୍ଟିଭନେସ୍ ପାଖରେ ଟୋକାଳିଆ ନେତା ବି ପଛରେ ପଡ଼ିଯାଉଛନ୍ତି। ଆପଣ କହିବେ ସୁର ଭାଇ କିଆ ଏମିତି ହଠାତ୍ ଓଭର ଆକ୍ଟିଭ? ଆରେ କଥା ବୁଝ, ନେତା ତ ନେତା, ତା ଦେହରେ ପୁଣି କଂଗ୍ରେସ ଦଳ ନେତା। ଜଣେ ଏକରକୁ ପଳେଇବ ତ ଆଉ ଜଣେ ସେକରକୁ ପଳେଇବ। ୟାକୁ ଏକାଠି କରିକି ନବା କ'ଣ କମି କାଠିକର ପାଠ ଭାଇ? ଏ ବେଳରେ ଟିକେ ଓଭର ଆକ୍ଟିଭ ନହେଲେ ଚଳିବନି ନା? ହଁ, ଦେଖୁନାହାନ୍ତି, ଏତେ ଆକ୍ଟିଭ ହେଇକି ବି ସୁର ଭାଇ ପାଣି ପିଇ ପକଉଛନ୍ତି। ଧେ ତରିକା ଠିକ ବେଳରେ ପୁଲିସ ଅଟକେଇବେ। ସୁର ଭାଇ କହିଲେଣି ରହିଯା। କିଏ କାହା କଥା ଶୁଣୁଛି? ଯିଏ ଯୁଆଡ଼େ ପାରୁଛନ୍ତି ପଳଉଛନ୍ତି।
କି କନଫ୍ୟୁଜନ, ଓ କି ଟେନସନ, କି କନଫ୍ୟୁଜନ, ଓ କି ଟେନସନ, କି କନଫ୍ୟୁଜନ।
ଇଏ କର୍ମୀମାନେ ବି ବୁଝୁନାହାନ୍ତି, ବିଜେଡି ବିଜେପି ଯୋଉ ରେଟ୍ରେ ମିଶ୍ରଣ ପର୍ବ ଚଳେଇଛନ୍ତି ହଇଓ, କଂଗ୍ରେସରୁ ସବୁ ହରଣ ହେଇଗଲେଣି। ବଳକା ଯେତିକି ରହିଲେ ହାତ ଆଙ୍ଗୁଳିରେ ବି ଗଣି ହେଇଯିବେ। ଏମିତି ବେଳରେ ମିଶି ମାସିକି ଏକାଠି ଯିବ ନା ଗୋଠ ଖଣ୍ଡିଆ ବେଳେ ଯେ ଯା ବାଟରେ ପଳେଇବ? ନା ନା, ସୁର ଭାଇ ଥାଉ ଥାଉ ସେମିତି ହବା ସମ୍ଭବ ନୁହଁ। ମହତାବ ଅମଳର ନେତାଟି ସିଏ କ'ଣ ଆଜିକାଲିକା? ନା ଧରି ଧରିକିନା ଭିତରକୁ ପୁରେଇଲେଣି। ଆପଣ ଭାବୁଥିବେ ସୁର ଭାଇ ତ କାହିଁ ନିରଞ୍ଜନ ବାବୁଙ୍କ ନାଁ ଡାକିଲେନି, ସିଏ କ'ଣ ଭିତରକୁ ଯିବେ ନାହିଁ? ହଁ, ସେମିତି ନୁହଁ, ନିରଞ୍ଜନ ବାବୁ ବି ଗଲେଣି। ସେବତୀ ପରିଡ଼ା ବୋଲଗଡ଼ରୁ ଦେଇଛନ୍ତି ଏ ମେଲ୍ଟି ଏବଂ ସେ ଲେଖିଛନ୍ତି ଯେ ଆମେ ଯେଉଁ ଦେଖେଇଥିଲୁ ଫ୍ୟୁଜ୍, ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇଥିଲୁ ଗୋଟେ ଦୃଶ୍ୟ ଯେ ଓଡ଼ିଶାର କୋଣ ଅନୁକୋଣରେ ଗୋଟେ କଥା ଚାଲିଲା ମଝିରେ, ଜଗା ବଳିଆ ଯେଉଁ ଦୁଇଟି ଭାଇ କୁନି ପିଲା ତାଙ୍କ ମୁଣ୍ଡ ଯେଉଁ ଯୋଡ଼ି ହେଇକି ଥିଲା ଏବଂ ଏମ୍ସରେ ଦିଲ୍ଲୀରେ ଡାକ୍ତରମାନେ ଅପରେସନ୍ କରିକି ତାକୁ ଅଲଗା କଲେ ଏବଂ ସେ ଦୁଇ ଭାଇଙ୍କ ପାଇଁ ଜାଗା ଜାଗାରେ ସାମୂହିକ ଭାବରେ ଦୀପଦାନ ଚାଲିଲା ଏବଂ ପ୍ରାର୍ଥନା ଚାଲିଲା। ସେ ଲେଖିଛନ୍ତି ଇଏ ଗୋଟେ ଭାରି ଭଲ କଥା, ମର୍ମସ୍ପର୍ଶୀ କଥା। ପ୍ରକୃତରେ ଆଜ୍ଞା ସାମୂହିକ ପ୍ରାର୍ଥନାର ଗୋଟେ ଫଳ ଅଛି। ଆପଣ ଯେଉଁ ଠାକୁରଙ୍କୁ ଡାକୁଛନ୍ତି ନା କାହିଁକି, କିଛି କଥା ନାହିଁ ସେଥିରେ। ହୃଦୟରୁ ଜଣଙ୍କ ପ୍ରତି ଯଦି ବାହାରିଲା ଭଲ ପାଇବାର କଥା, ତାହେଲେ ସେ ଲୋକର ସେ ପିଲାର କିଛି ହେବ ନାହିଁ। ଜଗନ୍ନାଥ ଆଶୀର୍ବାଦ କରିବେ, ସବୁ ଠାକୁର ମିଶିକି ଆଶୀର୍ବାଦ କରିବେ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News.